ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, 1790 ଗୋଟି ଯେଉଁ ଓଡ଼ିଶା ପୋଲିସ କନେଷ୍ଟବଲର ପୋଷ୍ଟ ଆସିଥିଲା, ତ ଫ୍ରେଣ୍ଡସ୍, ସେଇ ପୋଷ୍ଟର ସିଲାବସ୍ ବିଷୟରେ ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ବତେଇବି। ତ ଫ୍ରେଣ୍ଡସ୍, କେଉଁ ସବଜେକ୍ଟରୁ କେତେ କୋଶ୍ଚିନ୍ ଆସିବ ଏବଂ କେଉଁଥିରୁ କେଉଁ କୋଶ୍ଚିନ୍ ସବୁ ଆସିବ, ତା'ର ଡିଟେଲ୍ସ ଏବଂ ଅନ୍ୟ ଡିଟେଲ୍ସ ବି ଏଇଥିରେ ଦେଖିନେବା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଏଇଟା Odisha CM orders for filling of 4790 police constable post। ତ ଏଇଟା ଆପଣମାନଙ୍କୁ ମୁଁ ଆଗରୁ ବି ଭିଡ଼ିଓ ଦେଇଛି, ନହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ସେଇଠୁ ଯାଇ ଦେଖିନେବେ। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ ନା, ମୁଁ ଏଠି ଆପଣମାନଙ୍କୁ ଦେଖାଇ ଦେଉଛି ରିକ୍ରୁଟମେଣ୍ଟ, ଯେଉଁଟାକି ଆପଣଙ୍କର 2022-23 4 ପାଇଁ ଏଇଟା। ତ ଭ୍ୟାକେନ୍ସି ଅଛି ଆପଣଙ୍କର ଓଡ଼ିଶା କନଷ୍ଟେବଲ, ଟୋଟାଲ୍ ପୋଷ୍ଟ ରହିଛି ଆପଣଙ୍କର 4970 ପୋଷ୍ଟ। ତ ଆପଣଙ୍କର ଏଜ୍ ଲିମିଟ୍ ବି ଏଠି ମୁଁ ଆପଣଙ୍କୁ କହି ରଖୁଛି, ମିନିମମ୍ ଆପଣଙ୍କର 18 ବର୍ଷ ହେବା ଆବଶ୍ୟକ ଏବଂ ମ୍ୟାକ୍ସିମମ୍ ଆପଣଙ୍କର 23 ଇୟର୍ସ ହେବା ଆବଶ୍ୟକ। ଏଇଠି ଆପଣଙ୍କର ଏଜ୍ ରିଲାକ୍ସେସନ୍ ଅଛି, 5 years age relaxation for SC, ST, SEBC and women category ପାଇଁ। ତାପରେ କ୍ୱାଲିଫିକେସନ୍ ଦେଇଛି ଆପଣଙ୍କୁ +2 pass or equivalent। ତାପରେ ଏଠି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି। ତ ଏଠି ଆପଣମାନଙ୍କୁ ମୁଁ କହି ରଖୁଛି କି ସିଲେକ୍ସନ୍ ପ୍ରୋସେସ୍ରେ ଆପଣଙ୍କର ପ୍ରଥମେ ଚାରୋଟି ଫେଜ୍ରେ ଏଟାକୁ ରଖାଯାଇଛି। ତ ପ୍ରଥମେ ରିଟିନ୍ ଏକ୍ଜାମିନେସନ୍ ହେବ, ତାପରେ ଫିଜିକାଲ୍ ମେଜରମେଣ୍ଟ ହେବ, ତାପରେ ଫିଜିକାଲ୍ ଟେଷ୍ଟ ହେବ, ତାପରେ ଶେଷରେ ରହୁଛି ଆପଣଙ୍କର ଡକୁମେଣ୍ଟସ୍ ଭେରିଫିକେସନ୍। ଏମିତି ଚାରୋଟି ପର୍ଯ୍ୟାୟରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ଟି ହେଇଯିବ। ଓଡ଼ିଶା କନେଷ୍ଟବଲ ଏକ୍ଜାମ୍ ପ୍ୟାଟର୍ନ ଏଠି ଆପଣମାନଙ୍କୁ ଦେଇଛି କି the paper is MCQ, ଯେଉଁଟା multi type questions and all question is 1 mark and 0.25 mark deduct for wrong attempt। ତ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର ନେଗେଟିଭ୍ ମାର୍କ ଅଛି। ଏଇଥିରେ ଆପଣଙ୍କର ନେଗେଟିଭ୍ ମାର୍କ ଆସିବ, ନେଗେଟିଭ୍ ରହିଛି ସେଇଟା। ଆପଣଙ୍କର ଗୋଟେ କ୍ୱେଶ୍ଚନ୍ ଯଦି ରଙ୍ଗ ରହିବ, ତାହେଲେ ଆପଣମାନଙ୍କୁ 0.25ର ମାର୍କ କଟାଯିବ। ତାପରେ ଆପଣଙ୍କର 100ଟି କ୍ୱେଶ୍ଚନ୍ ରହିବ। 100ଟି କ୍ୱେଶ୍ଚନ୍ରୁ ଆପଣଙ୍କର 120 ମିନିଟ୍ସ ରଖାଯାଇଛି, 2 ଘଣ୍ଟା। ତାପରେ ଆପଣଙ୍କର ଏଇଠି ଆପଣଙ୍କୁ ଦେଉଛି କି ଓଡ଼ିଆ ଲାଙ୍ଗୁଏଜ୍, ଇଂଲିଶ ଲାଙ୍ଗୁଏଜ୍, ଆରିଥମେଟିକ୍ରୁ ଆସିବ, ଜେନେରାଲ ନଲେଜରୁ ଆସିବ, ତାପରେ ଆପଣଙ୍କର ସିଚୁଏସନାଲ୍ ଆୱାରନେସ୍ ଆସିବ, ଲଜିକାଲ୍ ରିଜନିଂ ଆସିବ, ତାପରେ ବେସିକ୍ କମ୍ପ୍ୟୁଟର ନଲେଜ୍। ଏମିତି ଆପଣଙ୍କର ସାତୋଟି କୋର୍ସରୁ ହିଁ ଆପଣଙ୍କର କୋଶ୍ଚିନ୍ ଗୁଡ଼ାକ ଯେଉଁ ଆପଣଙ୍କର ଓଡ଼ିଶା ପୋଲିସ କନଷ୍ଟେବଲ ପାଇଁ ଆସିବ, ସେଇଠି ଆପଣଙ୍କର ସାତୋଟି ବିଭାଗରୁ ଆପଣଙ୍କର କୋଶ୍ଚିନ୍ ଗୁଡ଼ାକ ଆସିବ। ତ ଏଥିପାଇଁ ଆପଣମାନେ ରେଡ଼ି ହୋଇ ରୁହନ୍ତୁ, ଆପଣ ବହି ଗୁଡ଼ାକୁ ନେଇକି ଏବେ ଠାରୁ ପ୍ରିପେୟାର କରନ୍ତୁ। ତ ଆପଣଙ୍କର ଜେନେରାଲ ଇଂଲିଶରେ କେଉଁ ସବୁ ଆସିବ, ସେଇଟା ଆପଣମାନଙ୍କୁ ଦେଖିନେବା। ତ ଏଥିରେ ଥ୍ରୀ ପାର୍ଟସରେ କନଭର୍ଟ କରାଯାଇଛି ଆପଣଙ୍କ। ତ କମ୍ପ୍ରିହେନ୍ସନ୍ ଆସିବ, ତାପରେ ଆକ୍ଟିଭ୍ ଅର୍ ପେସିଭ୍ ଭଏସ୍, ସେଇଟା ତ ଆପଣମାନେ ପଢ଼ିଥିବେ ନିହାତି। ତାପରେ ରହୁଛି ଆପଣଙ୍କର ଡାଇରେକ୍ଟ ଅର୍ ଇନଡାଇରେକ୍ଟ ସ୍ପିଚ୍, ଏଇଟା ବି ପଢ଼ିଥିବେ ଆପଣମାନେ। ତାପରେ ଆପଣଙ୍କର ଭୋକାବୁଲାରୀ ଅଛି, ତାପରେ ସେଣ୍ଟେନ୍ସ ଷ୍ଟ୍ରକ୍ଚର୍ ଅଛି, ଯେଉଁଟାକି ଆପଣ ବାକ୍ୟ ଗଠନ କୁହାଯାଏ, ତାପରେ ସାଇନୋନିମ୍ସ, ତାପରେ ଆଣ୍ଟୋନିମ୍ସ, ତାପରେ ଆପଣଙ୍କର ଏଣ୍ଡ ଇଟ୍ କରେକ୍ଟ ୟୁଜ୍, ତ ଆପଣଙ୍କର ଯେଉଁଟାକି ଆପଣଙ୍କର ଠିକ୍ ଭୁଲ ନିର୍ଦ୍ଧାରଣ କରିବା। ତାପରେ ଫ୍ରେଜ୍ ଅଛି, ସର୍ବନାମ ଅଛି, ଏରର୍ ଅଛି ଯେଉଁଟାକି ଆପଣଙ୍କ, ତାପରେ ସ୍ପେଲିଂ ଦେଖାଯିବ, ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ବି ଅଛି, ପ୍ରିପୋଜିସନ୍ ଅଛି, ଆର୍ଟିକିଲ୍ ଅଛି, ଟେନ୍ସ ଅଛି, କ୍ଲଜ୍ ଅଛି। ଏମିତି ଆପଣଙ୍କର ଏଇସବୁ ଗୁଡ଼ାକରୁ ଆପଣଙ୍କର କୋଶ୍ଚିନ୍ ଏବଂ ଏଇସବୁ ମଧ୍ୟରୁ ହିଁ ଆପଣଙ୍କର କୋଶ୍ଚିନ୍ଟାକୁ ଦିଆଯିବ। ତ ଆପଣମାନେ ଏସବୁ ଗୁଡ଼ାକୁ ଆପଣମାନେ ନିହାତି ଏବେଠାରୁ ରିଭିଜନ୍ କରୁଥାନ୍ତୁ, ଯେଉଁଟାକି ଆପଣମାନଙ୍କ ପାଇଁ ଅତି ସହଜ ହେଇଯିବ। ତାପରେ ଓଡ଼ିଆ ଲାଙ୍ଗୁଏଜରେ ଆସୁଛି ଆପଣଙ୍କର କେଉଁ କେଉଁ ସେକ୍ସନରୁ ଆପଣଙ୍କର କୋଶ୍ଚିନ୍ ଗୁଡ଼ାକ ଆସିବ। ଆପଣଙ୍କର ପ୍ରଥମେ ଅନୁଚ୍ଛେଦରୁ ବି ଆସିବ, ଅନୁଚ୍ଛେଦ ଆସିବ, ତାପରେ ପଦର ପ୍ରକାର ଭେଦ ସେଇଥିରୁ ଆସିବ ଆପଣଙ୍କର, ଏଟା ବ୍ୟାକରଣରୁ ଆସିବ, ତାପରେ ବିପରୀତ ଶବ୍ଦ ଆସିବ, ପ୍ରତିଶବ୍ଦ ଆସିବ, ବାକ୍ୟର ପ୍ରକାର ଭେଦ ଆସିବ, ଶୁଦ୍ଧ ଅଶୁଦ୍ଧ, ଉପସର୍ଗ, ରୂଢ଼ି ଲୋକବାଣୀ, ଅବ୍ୟୟ, କ୍ରିୟା, ସର୍ବନାମ ଏସବୁ। ତାପରେ ଆପଣଙ୍କର translate from English to Odia, ଏଇଥିରେ ଆପଣଙ୍କର କୋଶ୍ଚିନ୍ ଗୁଡ଼ାକ ଆସିବ। ତାପରେ ଆପଣଙ୍କର ଜେନେରାଲ ନଲେଜରୁ ଆସିବ ଷ୍ଟାଟିକ୍ସ, କରେଣ୍ଟ ଆଫେୟାର୍ସ, ଜେନେରାଲ ସାଇନ୍ସ, ଜିଓଗ୍ରାଫିରୁ ଆସିବ। ତାପରେ ଆପଣଙ୍କର ଇଣ୍ଡିଆନ୍ ପଲିଟି ଆଣ୍ଡ ଇକୋନୋମିରୁ ଆସିବ ଏବଂ ମ୍ୟାଥରେ ଆପଣଙ୍କର ନମ୍ବର ସିଷ୍ଟମରୁ ଆସିବ, HCF, LCM, ଯେଉଁଟାକି ଲସାଗୁ ଗସାଗୁରୁ ବି ଆସିବ। ଆପଣଙ୍କ ପାଇଁ କୋଶ୍ଚିନ୍ ଗୁଡ଼ାକୁ ବହୁତ ସହଜ ଆସିବ, ଏତେ ହାର୍ଡ଼ ବି ନାହିଁ। ଆପଣମାନେ ନିହାତି ଏଟାକୁ ପଞ୍ଚମ ଚତୁର୍ଥ ଶ୍ରେଣୀର ପାଠ ଗୁଡ଼ାକୁ ବି ଏଠି ନେଇକି ଆସିବ। ଏଭାରେଜ୍ ଅଛି, ରେସିଓ ପ୍ରୋପୋର୍ସନ୍ ଅଛି, ପରସେଣ୍ଟେଜ୍ ଅଛି, ଏଗୁଡ଼ା ତ ନିହାତି ଆପଣମାନେ ପଢ଼ିଥିବେ। ପ୍ରଫିଟ୍ ଲସ୍ ଅଛି, ସିମ୍ପଲ୍ ଇଣ୍ଟରେଷ୍ଟ ଅଛି, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଅଛି, problem on age, partnership, train and time, time and work, mean and median, mode, geometry, surface area and volume, ଏଇସବୁ ବିଷୟରୁ ଆପଣଙ୍କର ଗୋଟେ ଗୋଟେ କୋଶ୍ଚିନ୍ସ ନିହାତି ଆସିଯିବ। ତ ଏସବୁ ଆପଣମାନେ ଏବେଠାରୁ ରିଭିଜନ୍ କରୁଥାନ୍ତୁ ଏବଂ ଏହାକୁ ନିହାତି ଆପଣମାନେ ପ୍ରାକ୍ଟିସ୍ କରୁଥାନ୍ତୁ, ଯେଉଁଟାକି ଆପଣଙ୍କର ଏକ୍ଜାମ୍ରେ କାମରେ ଆସିବ। ତ ଫ୍ରେଣ୍ଡସ୍, ଏଇସବୁ ବିଷୟର ହିଁ ଆପଣଙ୍କର ଓଡ଼ିଶା ପୋଲିସରେ ଯେଉଁ ଏକ୍ଜାମିନେସନ୍ ପ୍ୟାଟର୍ନଟି ଅଛି, ସେଇଥିରେ ଆପଣଙ୍କର ଏଇସବୁ ହିଁ ଠାରୁ ହିଁ କୋଶ୍ଚିନ୍ ଗୁଡ଼ାକ ଆସିବ ଏବଂ ଏଇଟା ମଲ୍ଟିପୁଲ୍ ଟାଇପ୍ କୋଶ୍ଚିନ୍ ହିଁ ଆସିବ ଆପଣମାନଙ୍କ ପାଇଁ। ରିଜନିଂରେ ରହିଛି ଆପଣଙ୍କର ଆଲଫାବେଟ୍, ଯେଉଁଟାକି ଏପଟ ସେପଟ ଟିକେ ହେଇଯାଇଛି, ତ ଆପଣମାନେ ଏଇଠି ଦେଖିନେବେ। ଆପଣଙ୍କର ରିଜନିଂରୁ ଆସିବ, ଆପଣଙ୍କର ଆଲଫାବେଟ୍ ସିରିଜ୍ ଆସିବ, ଆପଣମାନେ ଯେ ଆଲଫାବେଟ୍ ଅନୁସାରେ ଯେଉଁ ପଡ଼େ ସେଇଟା ଆସିବ। ତାପରେ ନମ୍ବର ସିଷ୍ଟମ୍ ସିରିଜ୍ ଆସିବ, ଡାଇରେକ୍ସନ୍ ଆସିବ, କୋଡ଼ିଂ ଆସିବ, ଡିକୋଡ଼ିଂ, କୋଡ଼ିଂ ଏଇଟା ଆପଣମାନେ ଜାଣିଥିବେ, ଏଇଟା ତ ନିହାତି +2ର ପାଠ। ବ୍ଲଡ଼ ରିଲେସନ୍ ଆସିବ, ଭେନ୍ ଡାଇଗ୍ରାମ୍ ଆସିବ, ଆନାଲୋଜି ଆସିବ, ଫିଗର ଆସିବ। ତାପରେ ଆପଣଙ୍କର ଲାଷ୍ଟରେ ଆସୁଛି ଆପଣଙ୍କର କମ୍ପ୍ୟୁଟର। କମ୍ପ୍ୟୁଟରରେ ଆପଣଙ୍କର basic computer, hardware, software, input output ବିଷୟରୁ ହିଁ ଆପଣଙ୍କର କୋଶ୍ଚିନ୍ ଆସିବ। ଅପରେଟିଂ ସିଷ୍ଟମରୁ ବି କିଛି ଆସିବ। ତାପରେ ଇଣ୍ଟ୍ରୋଡକ୍ସନ୍ ଅଫ୍ ୱିଣ୍ଡୋଜ୍ ଆସିବ, MS power ପଏଣ୍ଟରୁ ଆସିବ, MS Excel, MS Word, ଏଇ ମଧ୍ୟରୁ ଆପଣଙ୍କର ଦୁଇ ତିନୋଟି କୋଶ୍ଚିନ୍ ନିହାତି ଆସିଯିବ। ତ ଆପଣମାନେ ନିହାତି ଟିକେ ଟିକେ ଏଟାକୁ ଆପଣଙ୍କର କମ୍ପ୍ୟୁଟର ପାଠକୁ ବି ଆପଣମାନେ ଟିକେ ଦେଖିନେବେ, ଆପଣଙ୍କ ପାଇଁ ସହଜ ହେଇଯିବ ଏବଂ କ୍ୱାଲିଫାଏ କରିବା ପାଇଁ ବି ଆପଣମାନଙ୍କୁ ସୁବିଧା ହେବ। ତାପରେ ଲାଷ୍ଟରେ ଆସୁଛି ଆପଣଙ୍କର ଫିଜିକାଲ୍ ଟେଷ୍ଟ। ଫିଜିକାଲ୍ ଟେଷ୍ଟରେ ଆପଣଙ୍କର ରନିଂ ରହିଛି 1.6 kilometre in 6.30 minutes। ତ 6.5 ମିନିଟ୍ରେ ଆପଣଙ୍କର 1.6 କିଲୋମିଟର ରହିଛି, 1600 କିଲୋମିଟର, 1600 ମିଟର। ଏବଂ ଆପଣଙ୍କର ଓମେନ୍ସମାନଙ୍କ ପାଇଁ ରହିଛି 8.30 ମିନିଟ୍ସ। ତ 8.5 ମିନିଟ୍ ପାଖାପାଖି ଆପଣଙ୍କର ଯେଉଁ ଓମେନ୍ସ କ୍ୟାଟେଗୋରୀର ଥିବେ, ସେମାନେ ହିଁ କରିବେ। ଏବଂ ଲଙ୍ଗ୍ ଜମ୍ପ ରହୁଛି 3.66 metre in three attempt। ତିନୋଟି ଚେଷ୍ଟାରେ ଆପଣମାନେ ଏଟାକୁ କ୍ଲିଅର୍ କରିପାରିବେ, ତାହେଲେ ଆପଣମାନେ କ୍ୱାଲିଫାଏ ହେଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ଓଡ଼ିଶା ପୋଲିସ ତରଫରୁ ଆସିଥିବା ଯେଉଁ upcoming 4719 post, constable post ପାଇଁ। ତ ଏଇସବୁ ଯେଉଁ ସିଲାବସ୍ ଅଛି, ସେଇ ସିଲାବସ୍ରୁ ହିଁ ଆପଣଙ୍କର କୋଶ୍ଚିନ୍ ଆସିବ। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣ ନିହାତି ପ୍ରିପେୟାର ହେଉଥାନ୍ତୁ।